ଆସିବା ସମ୍ପୂର୍ଣ୍ଣ ଖବରକୁ। ଖୋଲିଛି ହୀରାକୁଦ ଗେଟ୍, ଜଳଭଣ୍ଡାର ଛାଡ଼ିଛି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ। ପୂଜାର୍ଚ୍ଚନା ପରେ ଠିକ୍ ପୂର୍ବାହ୍ନ 10ଟା 50 ମିନିଟ୍ରେ ଜଳଭଣ୍ଡାରର 7 ନମ୍ବର ସୁଇସ୍ ଗେଟ୍ ଖୋଲିଥିଲା। ପୁଣି ଘଣ୍ଟାଏ ପରେ ଖୋଲିଥିଲା 8 ନମ୍ବର ଗେଟ୍। 7 ନମ୍ବର ଏବଂ 8 ନମ୍ବର ଗେଟ୍ ଦେଇ 30,000 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଛଡ଼ାଯାଇଥିବା ପାଣି ମୁଣ୍ଡଳି ନିକଟରେ ପହଞ୍ଚିବାକୁ 2 ଦିନରୁ ଅଧିକ ସମୟ ଲାଗିବ। ଏହାଦ୍ୱାରା ବନ୍ୟା ଆଶଙ୍କା ନାହିଁ। କଲମା ବ୍ୟାରେଜର ସମସ୍ତ ଗେଟ୍ ଖୋଲା ରହିଥିବାରୁ ଡ୍ୟାମ୍କୁ ଅଧିକ ଜଳ ପ୍ରବେଶ ସମ୍ଭାବନା ରହିଛି। ତେବେ ମହାନଦୀର ଉପରମୁଣ୍ଡରେ ବର୍ଷା ଏବଂ ଜଳଭଣ୍ଡାରକୁ କେତେ ଜଳ ପ୍ରବେଶ କରୁଛି ତାକୁ ବିଚାରକୁ ନିଆଯିବ। ପ୍ରତି 3 ଘଣ୍ଟାରେ ଜଳପ୍ରବେଶ ଏବଂ ନିଷ୍କାସନକୁ ନେଇ ଅନୁଧ୍ୟାନ କରାଯାଉଛି। ତାପରେ ଅଧିକ ଗେଟ୍ ଖୋଲା କିମ୍ବା ଖୋଲାଯାଇଥିବା ଗେଟ୍କୁ ବନ୍ଦ କରିବା ନେଇ ନିଷ୍ପତ୍ତି ହେବ। ଗେଟ୍ ଖୋଲିବା ପରେ ଏଠାରେ ରୁଣ୍ଡ ହୋଇଥିବା ଲୋକଙ୍କ ଆନନ୍ଦ କହିଲେ ନ ସରେ। ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନର ସେହି ମୁହୂର୍ତ୍ତକୁ ସମସ୍ତେ ନିଜ ମୋବାଇଲ କ୍ୟାମେରାରେ କଏଦ କରିବା ପାଇଁ ଆରମ୍ଭ କରିଦେଇଥିଲେ ପ୍ରତିଯୋଗିତା।
ଗୋଟିଏ ଗେଟ୍ରେ ବର୍ତ୍ତମାନ ସ୍ଲୁଇସ୍ ଗେଟ୍ ଏଇ ରିଜର୍ଭର ଲେଭେଲରେ 15,000 କ୍ୟୁସେକ୍ ରିଲିଜ୍ ହେବ। ଆଉ କେତେ ଗେଟ୍ ଖୋଲିବୁ କିମ୍ବା ବନ୍ଦ କରିବୁ ଆମେ ଉପରଓଳିକୁ ପୁଣି ସବୁ ଯାକ ବିଚାର କରିନା ଆମେ will take appropriate corrective measure.
हमारा ହୀରାକୁଦ ଡ୍ୟାମ୍ର ରିଜର୍ଭୟର ମେଣ୍ଟେନ୍ ରଖିବା କଥା, ତାକୁ ଦେଖିକରି ପ୍ଲାନ୍ଡ ମ୍ୟାନରରେ ଟେବଲ ଅନୁସାରେ ସେମାନେ ପିରିୟଡିକାଲି ଖୋଲୁଛନ୍ତି, ୱାଟର ରିଲିଜ କରୁଛନ୍ତି।
ଭଲ ଲାଗିଲା, ଏକ୍ସପିରିଏନ୍ସଟା ବହୁତ ଭଲ, ସମସ୍ତଙ୍କୁ ନେବା କଥା।